ଗତକାଲି ଲେଟ୍ ନାଇଟ୍ ବେଳକୁ ଟାଉନ୍ ଥାନାକୁ ଗୋଟେ ଇନଫର୍ମେସନ୍ ଆସିଥିଲା କି କିଛି ବ୍ୟକ୍ତି ବାଲିଘାଟ ବ୍ରିଜ୍ ତଳେ ଅନ୍ଧାରରେ ଗ୍ୟାଦରିଂ ହେଇକି ଅଛନ୍ତି। ବେସ୍ଡ ଅନ୍ that immediately ଆମ ପେଟ୍ରୋଲିଂ ଟିମ୍ ଯେତେବେଳେ ସ୍ପଟ୍କୁ ପହଞ୍ଚିଲା, ସେମାନଙ୍କର ପୋଜିସନରୁ ଦୁଇଟା ଖଣ୍ଡା ଆଉ ଦୁଇଟା ସୁତୁଲି ବମ୍ ରିକଭରି ହେଲା। ସେ ଇମିଡ଼ିଏଟଲି ଯେହେତୁ ସେଟା ମିଳିଲା, ତାଙ୍କୁ ଡିଟେନ୍ କରାହେଇକି ଥାନା ନେଇକି ଆସିଲେ। ଆସିଲା ପରେ ଫର୍ଦର ଇନଭେଷ୍ଟିଗେସନ ଜଣାପଡ଼ିଲା କି ଯେଉଁ ଛଅ ଜଣ ଡିଟେନ୍ ହେଇଛନ୍ତି, ସେମାନଙ୍କ ଭିତରୁ ତିନି ଜଣ ଆଡଲ୍ଟ ଅଛନ୍ତି, ତିନି ଜଣ ମାଇନର ଅଛନ୍ତି। ତାଙ୍କ ନାଁରେ ପ୍ରିଭିୟସ୍ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି। ଆଣ୍ଡ ଯେଉଁ ଛଅଟି ବାଇକ୍ ତାଙ୍କ ପାଖରେ ସେତେବେଳେ ପୋଜିସନରେ ଥିଲା, all six were stolen bikes. ତ ଯେହେତୁ ସେମିତି ଥିଲା, ତାର ଫର୍ଦର ଆହୁରି ଇନଭେଷ୍ଟିଗେସନ କଲା ପରେ ଆଲୁଆ ପାତ୍ରପଡ଼ା ଏରିଆରୁ ଆହୁରି ବି କିଛିଟା ବାଇକ୍ ରିକଭରି ହେଲା। ଟୋଟାଲ 17ଟି ବାଇକ୍ ବର୍ତ୍ତମାନ ରିକଭର ହେଇଛି। ଏମାନଙ୍କର ୟୁଜୁଆଲ ମୋଡସ୍ ଅପରାଣ୍ଡି ରହୁଛି କି ରାତିରେ ରାହାଜାନି କରିବା, ତାପରେ ଯେଉଁ ଗହଳି ଏରିଆଜ ଅଛି, ମାର୍କେଟ ପ୍ଲେସେସ୍ ଅଛି, କୋର୍ଟ ପ୍ରିମାଇସେସ୍, ମେଡିକାଲ ପ୍ରିମାଇସେସ୍, ସେ ଭିତରୁ ସେମାନେ ବାଇକ୍ ଗୁଡ଼ାକ ଚୋରି କରିବା ଆଣ୍ଡ ସ୍ନାଚିଂ ମଧ୍ୟ କରିବା, ଏଇ ଟାଇପ୍ର ତାଙ୍କର ଅଛି। କିଛି ଦୁଇ ଜଣ ବ୍ୟକ୍ତିଙ୍କର ଏଥିରେ ଇଭେନ୍ ଆମର serious criminal case, murder case ମଧ୍ୟ ତାଙ୍କ ନାଁରେ ଅଛି। ତ ଫର୍ଦର ଇନଭେଷ୍ଟିଗେସନରେ ଏଇଟା ବାଲେଶ୍ୱର ଆଉ ଭଦ୍ରକ ଏରିଆଜରୁ ବାଇକ୍ ଗୁଡ଼ାକ ବର୍ତ୍ତମାନ ରିକଭରି ହେଇଛି। ତାଙ୍କର ଓନର୍ସମାନଙ୍କୁ ଆମେ ଡକା ହେଇକି ତାଙ୍କୁ ଜିମା ମଧ୍ୟ ଦିଆହେଇଛି। ଆଉ ତାଙ୍କର ଆଉ କୌଣସି କେସେସରେ ଇନଭଲଭମେଣ୍ଟ ଅଛି, ଆଉ କିଛି ବାଇକ୍ ରିକଭରି ହେଇପାରିବ, ସେଇ ଫର୍ଦର ଇନଭେଷ୍ଟିଗେସନ ଆମର ଚାଲିଛି।